ହଉ, ତାହେଲେ ଠିକ ଅଛି ମା, ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ତୁ ଖବର ପଠେଇଛୁ ତ?
ହଁ ରେ ଭାଇ।
ହଉ ହଉ, ଠିକ ଅଛି, ଠିକ ଅଛି।
ମୋର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁତ୍ର।
ତୁମେ ଭଲ ଅଛ ନା ମା?
ହଁ ରେ ଧନ।
ସତରେ ଲୋ ମା?
ହଁ ରେ ବିଜୁ।
ମାମୁଁ, ସର୍ବପ୍ରଥମେ ତୁମ ଭଣଜା ବିଜୟର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ବିଜୟ, ଭଗବାନ ତୋର ମଙ୍ଗଳ କରନ୍ତୁ, କୋଟି ବରମା ଦିଅନ୍ତୁ, ଆୟୁଷ୍ମାନ ଭବ, ସର୍ବଦୃଷ୍ଟି ଶାନ୍ତି ହଉ।
କଣ ମାମୁଁ, ଏମିତି ଆଶୀର୍ବାଦ କରୁଛ କାହିଁକି?
ବିଜୟ, ଏଟା ହଉଛି ବଡ଼ମାନଙ୍କର।
ସତରେ ମାମୁଁ?
ବିଜୟ।
ଆଚ୍ଛା ମାମୁଁ।
ବିଜୟ,
ମୁଁ ତୁମକୁ ଗୋଟିଏ କଥା ପଚାରିବି, ତୁମ ମନରେ କିଛି ଖରାପ ଭାବିବନି ତ?
ଆରେ କାହିଁକି ଖରାପ ଭାବିବି?
ତାମାନେ ମୁଁ ତୁମକୁ ପଚାରି ପାରିବି ମାମୁଁ?
ହଁ, ପଚାରିଲୁ, ପଚାରିଲୁ।
ତାହେଲେ ଠିକ ଅଛି, ମୁଁ ପଚାରିବି ମାମୁଁ।
ହଁ।
ମାମୁଁ।
ବିଜୟ।
ମୁଁ ଆସିବା ପୂର୍ବରୁ ଘର ବାହାର ଥାଇକି ଦେଖିଲି ମୋ ମାମୁଁ ଆଉ ମୋ ମା କୋଉ ଗୋଟେ ବିଶେଷ କଥା ନେଇ ଭାରି ଖୁସି ଜଣା ପଡୁଥିଲ।
ହଁ। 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 ହଁ।
ଏହା କାରଣଟା କଣ ମାମୁଁ?
ଓ, ଏଇ ଏହାର କାରଣ ତୁ ପଚାରୁଛୁ?
ହଁ ମାମୁଁ, ଏଇ କଥା ପାଇଁ ତ ଆଉ।
ଦେଖ ବିଜୟ।
ମାମୁଁ।
ତତେ ମୁଁ ପିଲାଟି ଦିନରୁ ମୋରି ଘରେ ରଖି ତତେ ମୁଁ ପାଠ ପଢେଇଛି।
ଏଇ କଥା ତ ସମସ୍ତେ ଜାଣନ୍ତି ମାମୁଁ କି ବିଜୟ ପିଲାଟି ଦିନରୁ ତା ମାମୁଁ ଘରେ ରହି ପାଠ ପଢିଛି। ହେଲେ ମାମୁଁ,
ହେଲେ ତୁ ବର୍ତ୍ତମାନ ଜନ୍ତୁପୁରକୁ ଆସିଲୁ।
ଏ କଥା ମଧ୍ୟ ସତ।
ହେଲେ ତୋ ମା କହୁଛି, ଆରେ ଭାଇ, ମୋ ପୁଅ ବିଜୟକୁ ଦେଖେ, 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 ସେ ଦେଖିବାକୁ ନା କେତେ ସୁନ୍ଦର ଦେଖାଯାଉଛି।
ମୋ ମା କଣ କହିଛି ମାମୁଁ? ସତରେ ମାମୁଁ?
ଆଉ ତୁ ହଉଛୁ କୋଟିଏ, ତୁ ହଉଛୁ ଗୋଟିଏ।
ସତରେ ମାମୁଁ?
ହଁ ବିଜୟ, ହଁ।
ତାମାନେ ତୁମେ ଦୁହେଁ ଏଇ କଥାରେ ହିଁ ମିଶିକି ଭାରି ଖୁସି ଜଣା ପଡୁଥିଲ।
ହଁ।
କଣ ଲୋ ମା, ମୋ ମାମୁଁ କହିବା କଥା କଣ ସତ?
ହଁ ରେ ବିଜୟ।
ଏ ମା,
ତୁ ବହୁତ ସୁନ୍ଦର।
ଏ ତୁ କଣ କହୁଛୁ ଲୋ ମା?
ଆଉରା ଗୋଟିଏ ଚାଉଳେ ଗଡ଼ାରେ ଧନ।
ନାଇଁ ଲୋ ମା, ନାଇଁ, ମୋର ଏତେ ପ୍ରଶଂସା କରନି ଲୋ ମା, ମତେ କାହା ନଜର ଲାଗିଯିବ ଲୋ ମା, ମତେ କାହା ନଜର ଲାଗି।
ନା ରେ ବିଜୟ।
ଆଚ୍ଛା ମାମୁଁ।
ବିଜୟ।
ମୁଁ ଗୋଟିଏ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ମୁଁ ଆସିବା କଥା କଣ ମୋ ବଡ଼ ଭାଇ ଆଉ ମୋ ପିତା ଜାଣିନାହାନ୍ତି? କାହିଁ ମତେ ଆସିକି ଦେବେଲାନି? ମୁଁ ତ ସେମାନଙ୍କୁ କୋଉଠି ଦେଖିବାକୁ ପାଇଲିନି। ସେ କୁଆଡ଼େ କଣ କୋଉ କାମରେ ଘରୁ ବାହାରି ଯାଇଛନ୍ତି ନା ବ୍ୟସ୍ତତା ମଧ୍ୟରେ କୋଉଠି ଯାଇଛନ୍ତି ନା ମୋ ଆସିବା କଥା ସେମାନଙ୍କୁ ତୁମେ ମାମୁଁ, ତୁମେ ଏମିତି କରୁଛ କାହିଁକି?
ବିଜୟ।
କଣ ଅଛି ମାମୁଁ? ମୁଁ ତୁମକୁ ପଚାରିଛି ମୋ ବଡ଼ ଭାଇ ଗଲେ କୁଆଡ଼େ, ହେଲେ ତୁମେ କହିପାରୁନ କାହିଁକି? ଏଇଠି ତ ଭାରି ଖୁସି ଜଣା ପଡୁଥିଲ, ହେଲେ ମୁଁ ପଚାରିବାରୁ କହିପାରୁନ କାହିଁକି? ଏ ମା, ମା, ମୁଁ ତୋତେ ପଚାରିଛି ମା।